ଆଣ୍ଟିବାୟୋଟିକ୍ର ଅଯଥା ବ୍ୟବହାର ଉପରେ ଲାଗିବ ବ୍ରେକ୍। ଡିଜିଟାଲ ପ୍ରେସ୍କ୍ରିପ୍ସନରେ ରହିବ ଆଣ୍ଟିବାୟୋଟିକ୍ ହିସାବ। ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଡିଜିଟାଲ ପ୍ରେସକ୍ରିପସନ୍। ଜ୍ୱର, ଥଣ୍ଡା କି ସାମାନ୍ୟ ସଂକ୍ରମଣ, ଅନେକ ସମୟରେ ଡାକ୍ତରଙ୍କ ପରାମର୍ଶରେ ତ କେତେବେଳେ ନିଜ ଇଚ୍ଛାରେ ଲୋକେ ନେଇଯାଆନ୍ତି ଆଣ୍ଟିବାୟୋଟିକ୍। ଆଗକୁ ଅନାବଶ୍ୟକ ଆଣ୍ଟିବାୟୋଟିକ୍ ସେବନରୁ ସାଧାରଣ ରୋଗୀଙ୍କୁ ମିଳିବ ମୁକ୍ତି। ଦେଶ ସହ ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ଡିଜିଟାଲ ପ୍ରେସକ୍ରିପସନ୍। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବା ଏବିଡିଏମ୍ରେ ଆରୋଗ୍ୟ ସେତୁ 2.0ରେ ଲଞ୍ଚ ହେବ ଏକ ସ୍ୱତନ୍ତ୍ର ଆପ୍, ଯେଉଁଥିରେ ଡାକ୍ତର କେଉଁ ରୋଗୀଙ୍କୁ କେଉଁ ଔଷଧ ଲେଖିଲେ, କେତେ ଦିନ ପାଇଁ ଦେଲେ, ତାର ଡିଜିଟାଲ ରେକର୍ଡ ରହିପାରିବ। ବିଶେଷ କରି ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯାଉଥିଲେ ରୋଗୀ କେତେ ଥର ନେଇଛନ୍ତି ସେ ତଥ୍ୟ ମିଳିପାରିବ, ଯାହାର ଗୋଟିଏ ଉଦ୍ଦେଶ୍ୟ ରହିବ ଆବଶ୍ୟକତା ଥିଲେ ଆଣ୍ଟିବାୟୋଟିକ୍, ନହେଲେ ନାହିଁ।
ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେତେବେଳେ ପ୍ରେସକ୍ରିପସନ୍ ଲେଖା ହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।
ଦେଶରେ ମୋବାଇଲ ସହ ଡିଜିଟାଲ ବ୍ୟବହାର ବଢ଼ୁଥିବାରୁ ଏକା ସଙ୍ଗେ ଲଞ୍ଚ ହେବ ଡିଜିଟାଲ ପ୍ରେସକ୍ରିପସନ୍, ଯେଉଁଥିରେ ସ୍କାନ୍ ଆଣ୍ଡ ସେୟାର ସୁବିଧା ରହିବ। ଗୋଟିଏ ସ୍କାନ୍ରୁ ସବୁ ଜାଣିହେବ। ଫଳରେ ଆବଶ୍ୟକତା ନଥିଲେ ଡାକ୍ତର ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ଲେଖିପାରିବେ ନାହିଁ। ସାଧାରଣ ସଂକ୍ରମଣରେ ବି କଡ଼ା ଆଣ୍ଟିବାୟୋଟିକ୍ ଲେଖାଯାଉଥିବାରୁ ରୋଗୀ ଆର୍ଥିକ ଓ ଶାରୀରିକ ସ୍ତରରେ କ୍ଷତି ସହୁଛନ୍ତି। କମୁଛି ରୋଗ ପ୍ରତିରୋଧକ ଶକ୍ତି। ପୂର୍ବରୁ କାମ କରୁଥିବା ଔଷଧର ପ୍ରଭାବ କମିପାରେ। ସେହିପରି ଗୁରୁତର ସଂକ୍ରମଣ ଚିକିତ୍ସା ଜଟିଳ ହେବା ସହ ଚିକିତ୍ସା ଖର୍ଚ୍ଚ ବି ବଢ଼ିପାରେ। ଡିଜିଟାଲ ପ୍ରେସକ୍ରିପସନ୍ ଦ୍ୱାରା ଚିକିତ୍ସାର ପୁରୁଣା ରେକର୍ଡ ସହଜରେ ମିଳିପାରିବ। ରୋଗୀଙ୍କ ପୂର୍ବ ଚିକିତ୍ସା ଏବଂ ଔଷଧ ଇତିହାସ ଜଣାପଡ଼ିଲେ ପରବର୍ତ୍ତୀ ଚିକିତ୍ସା ନିଷ୍ପତ୍ତି ନେବା ଅଧିକ ସହଜ ହେବ, ଯାହାକୁ ଉଭୟ ରୋଗୀ ଓ ଭେଷଜ ବିଜ୍ଞାନୀ ସ୍ୱାଗତ କରିଛନ୍ତି।
ମୁଁ ଆଣ୍ଟିବାୟୋଟିକ୍ କେମିତି କମ୍ କରାଯିବ ସେ ବିଷୟରେ ଡକ୍ଟରମାନେ ଅନୁରୂପ ଭାବରେ ପ୍ରେସକ୍ରିପସନ୍ କରିବା ଦରକାର। ନିଶ୍ଚିତ ଏଇଟା ଠିକ୍ ପଦକ୍ଷେପ ନିଆଯାଉଛି।
ଡିଜିଟାଲ ପ୍ରେସକ୍ରିପସନ୍ ହେଲେ ଭଲ, ବଢ଼ିଆ ହେବ। କେତେବେଳେ ଭୁଲ ଭାଲ ବି ମେଡ଼ିସିନ ବି ଆସୁଛି, ତ ତାକୁ ବି ଆମେ ସୁଧାରି ବି ପାରିବା।
ଆଣ୍ଟିବାୟୋଟିକ୍ର ୟୁଜ୍ଟା ଆଉ ଟିକେ ରାସନାଲ୍ କରିବାକୁ, ମିସୟୁଜ୍ ଟିକେ ବନ୍ଦ କରିବାକୁ ଆଣ୍ଡ ରେଜିଷ୍ଟାନ୍ସକୁ ଷ୍ଟପ୍ କରିବାକୁ ଏସବୁ କରାଯାଉଛି। ବହୁତ ବଢ଼ିଆ step towards better health care and bringing down antibiotic resistance.
ମନ୍ କି ବାତ୍ରେ ପିଏମ୍ ମୋଦିଙ୍କ ୱାନ୍ ନେସନ୍ ୱାନ୍ ହେଲ୍ଥ ଅଭିଯାନ ଆହ୍ୱାନ ପରେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଡିଜିଟାଲ ପ୍ରେସକ୍ରିପସନ୍ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଏହା କେବଳ ସ୍ୱାସ୍ଥ୍ୟ ସେବାର ଆଧୁନିକରଣ ନୁହେଁ, ବରଂ ଅନାବଶ୍ୟକ ଔଷଧ ସେବନରୁ ରୋଗୀଙ୍କୁ ସୁରକ୍ଷା ଦେବାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବି ହେବ।
ଓଡ଼ିଶାରେ ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି ଡିଜିଟାଲ ପ୍ରେସକ୍ରିପସନ୍, ଅର୍ଥାତ୍ ରୋଗୀଙ୍କୁ ଆଉ ହାତରେ ଲମ୍ବା ଚିଠା ଧରି ଆସିବା ପାଇଁ ପଡ଼ିବ ନାହିଁ। ଡାକ୍ତରଙ୍କ ପାଖରେ କି କି ପ୍ରକାର ଆଣ୍ଟିବାୟୋଟିକ୍ ସେମାନଙ୍କୁ ଦିଆଯାଉଛି ତାର ନିର୍ଦ୍ଦିଷ୍ଟ ଚିଠା ମଧ୍ୟ ତାଙ୍କ ପାଖରେ ରହିପାରିବ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଆଣ୍ଟିବାୟୋଟିକ୍ର ମାତ୍ରାକୁ କମାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।